ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। କେମିତି ଲାଗୁଛି ଘାଣ୍ଟ ତରକାରୀ? ବହୁତ ସୁନ୍ଦର ଲାଗୁଛି ନା? ହଁ, ଟେଷ୍ଟ ବି ସେମିତି ବହୁତ ବଢ଼ିଆ ହେଇଥିଲା। ମୋତେ ନା ନାଲି କଖାରୁ ଦେଖିଲା ମାତ୍ରେ ମୋତେ ଖାଲି ଘାଣ୍ଟ ତରକାରୀ କଥା ମନେ ପଡ଼େ। ମୁଁ ଯେମିତି ହେଲେ ଥରେ ଘାଣ୍ଟ ତରକାରୀ କରିନିଏ। କଖାରୁ, ଆଳୁ, ମୂଳା, ଯାହା ପରିବା ଆପଣଙ୍କ ପାଖରେ ଥିବ ପକାଇ ପାରିବେ। ଗୋଟେ ସାଇଜ୍ର କାଟି ନେବେ। କେବଳ ବାଇଗଣକୁ ଟିକେ ଛୋଟ କାଟିବାର ଅଛି। ବାଇଗଣ ବି ମୁଁ ପରେ ଏଇଥିରେ କାଟିନି। ଟିକେ ଜିରା ଦେଲି, ତେଲ, ତେଜପତ୍ର, ଶୁଖିଲା ଲଙ୍କା ଆଉ ଡାଲଚିନି ଖଣ୍ଡେ ଦେଇକି ଆପଣ ପ୍ରଥମେ ତାକୁ ଟିକେ ଫୁଟେଇ ନିଅନ୍ତୁ। ହେଙ୍ଗୁ ଟିକେ ଫୁଟେଇବା ପାଇଁ ଆଦୌ ଭୁଲିବେନି, ହେଙ୍ଗୁ ଦେହ ପାଇଁ ବହୁତ ଭଲ। ଏବେ ମୁଁ ଦୁଇଟା ବଡ଼ ମାନେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ତାକୁ ଗ୍ରାଇଣ୍ଡରରେ ଟିକେ ପଲ୍ସ ମୋଡ଼୍ରେ ଛେଚିଲା, ମାନେ ଗ୍ରେଟ୍ କଲା ଭଳିଆ କରିଦେଇଥିଲି। ଆପଣ କାଟିକି ବି ପକାଇ ପାରନ୍ତି। ତାକୁ ଭାଜି ନେବେ। ତାପରେ ଆମେ ଏବେ ରସୁଣ ଆଉ ଅଦାର ପେଷ୍ଟ ଗୋଟେ ଟେବୁଲ୍ ସ୍ପୁନ୍ ଆପଣ ତା ଦେହରେ ଦେଇଦେବେ। ଦେଇକି ତାକୁ ମଧ୍ୟ ଭଲ ଭାବରେ ତାକୁ କଷି ନିଅନ୍ତୁ। ଭଲ ଭାବରେ ଟିକେ ଭାଜି ହେଇଗଲା ପରେ ଆମେ ହଳଦୀ ଗୁଣ୍ଡ ଟିକେ ଦେଇଦେବା। ହଳଦୀ ଗୁଣ୍ଡଟା ଆପଣ କେତେ ପରିମାଣର ଦେବେ, କେତେ ପରିବା କାଟିଛନ୍ତି ସେଇ ଅନୁସାରେ ଦେବେ। ଲଙ୍କା ଗୁଣ୍ଡ ମଧ୍ୟ ସେଇ ଅନୁସାରେ ଦେବେ। କିନ୍ତୁ ଗୋଟେ ଟି ସ୍ପୁନ୍ ଦେବେ ଧନିଆ ପାଉଡ଼ର, ଗୋଟେ ଟି ସ୍ପୁନ୍ ଦେଇଦେବେ ଜିରା ପାଉଡ଼ର। ଏବେ ଆକୁ ଭଲ ଭାବରେ ଆମେ ଗୋଳେଇ ନେବା। ଏବେ ଦେଖନ୍ତୁ, ମସଲା ଟିକେ ଶୁଖା ଲାଗୁଛି ନା? ଆପଣ ଗୋଟେ 2 ଟେବୁଲ୍ ସ୍ପୁନ୍ ପାଣି ଟିକେ ଦେଇଦେବେ, କାଳେ ମସଲା କଡ଼େଇରେ ଲାଗିଯିବ, ସେଥିପାଇଁ ଆମକୁ ଟିକେ ପାଣି ଆମେ ଦେଇଦେବା। ମସଲା ଲାଗିଗଲେ ତରକାରୀ ଆଦୌ ଭଲ ଲାଗେ ନାହିଁ, ସେଇଟା ଟିକେ କେୟାରଫୁଲି କରିବେ। ଏବେ ଦେଖନ୍ତୁ ବୁଟ, ଏଇ ଯେଉଁ ବୁଟକୁ ମୁଁ ଖାଲି ବତୁରେଇ ଦେଇଥିଲି, 3-4 ଘଣ୍ଟା ଖଣ୍ଡେ ବତୁରେଇ ଦେଇଥିଲି, ସିଝେଇନି ଆଦୌ। ଏଇ ବୁଟଟା, ଫାଳ ବୁଟଟାକୁ ଆପଣ ଆଦୌ ସିଝେଇକି ପକାଇବେନି, ଫିଟିଯିବ, ତରକାରୀ ଏକଦମ ଖରାପ ହେଇଯିବ। ଏଇ ବୁଟ ଯଦି ପକାଇବେ ତାହେଲେ ତାକୁ କେବଳ ବତୁରେଇକି ପକାଇବେ। ସେ ତରକାରୀ ହେବା ଭିତରେ ଯେତିକି ସିଝିବ ସେତିକି ଭଲ ଲାଗେ। ଦେଖନ୍ତୁ, କଖାରୁ, ଫୁଲକୋବି, ପୋଟଳ, ଟିକେ ସଲରା, ଆଳୁ, ମୁଁ ଏତିକି ପରିବା ସବୁ ପକାଇଥିଲି। ମୂଳା ବି ଟିକେ ପକାଇଛି। ମୋତେ ଘାଣ୍ଟ ତରକାରୀରେ ମୂଳାଟା ବହୁତ ବଢ଼ିଆ ଲାଗେ। ଆପଣଙ୍କୁ କେମିତି ଲାଗେ କମେଣ୍ଟ କରି ନିହାତି ଜଣେଇବେ, ଭଲ ଲାଗେ କି ନାହିଁ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ନା? ମୁଁ ଫୁଲକୋବି ମଧ୍ୟ ପକାଏ ଘାଣ୍ଟ ତରକାରୀରେ, ମୋତେ ବହୁତ ଭଲ ଲାଗେ। ଏବେ ଭଲ ଭାବରେ ଆପଣ ତାକୁ ଗୋଳେଇ ନେବେ। ଅଳ୍ପ ସମୟ ତାକୁ ଟିକେ ଘାଣ୍ଟି ସାରିଲା ପରେ, ଘାଣ୍ଟ ତରକାରୀ ତେଣୁ ତାକୁ ଘାଣ୍ଟିବାକୁ ପଡ଼ିବ। ଏବେ ତା ଦେହରେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେବେ। ଲୁଣ ଦେଲେ କ'ଣ, ପ୍ରଥମରୁ କେବେ ବି ପାଣି ଦେବେନି ଯେପର୍ଯ୍ୟନ୍ତ ପରିବା ଟିକେ ଅଧ ସିଝା ନ ହେଇଛି, ପାଣି କେବେ ଦେବେନି। ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଏଇଟା ହେଉଛି ଗୋଟା ବୁଟ, ଗୋଟା ମୁଗ। ଏଇଟା ଆକ୍ଚୁଆଲି ମୁଁ ସିଝେଇଥିଲି ସକାଳେ ଖାଇବା ପାଇଁ, ସେଇଥିରୁ ଅଳ୍ପ ବଞ୍ଚି ଯାଇଥିଲା। ଏଇଟା ଆପଣ ସିଝେଇକି ଦେବେ, କିନ୍ତୁ ଫାଳ ବୁଟ ବତୁରେଇକି ଦେବେ, ବହୁତ ବଢ଼ିଆ ଲାଗେ ତରକାରୀ। ଦେଖନ୍ତୁ, ତାକୁ ଭଲ ଭାବରେ ଏବେ ଆପଣ ତାକୁ ଘାଣ୍ଟିବେ ଆଉ ଘୋଡ଼େଇବାକୁ ପଡ଼ିବ। ଯେହେତୁ ଲୁଣ ପଡ଼ିଛି ତେଣୁ କୌଣସି ପ୍ରୋବ୍ଲେମ୍ ନାହିଁ, ପାଣି ରିଲିଜ୍ ହେବ। ତାକୁ ଘୋଡ଼େଇ ଘୋଡ଼େଇ ଆପଣ ତାକୁ ସିଝେଇବେ। ଦେଖନ୍ତୁ କେତେ ଭଲ ଲାଗୁଛି ନା? ଏଇ ସମୟରେ ମୁଁ ଗୋଟେ ବାଇଗଣ ଏକଦମ ଛୋଟ ଛୋଟ କରି କାଟିଛି। ଆଉ ବାଇଗଣ ପକାଇଲା ମାତ୍ରେ ଆପଣ ଫ୍ଲେମ୍କୁ ଏକଦମ ହାଇ ରଖିବେ, କେବେ ବି ଫ୍ଲେମ୍ କମେଇବେନି। ଆପଣଙ୍କୁ ଟିକେ ପରିଶ୍ରମ କରିବାକୁ ପଡ଼ିବ, ଘାଣ୍ଟିବାକୁ ପଡ଼ିବ ବାରବାର, କାରଣ ବାଇଗଣଟା କଇଁଛିଆ ହେଇଗଲେ ତରକାରୀର ଟେଷ୍ଟ ଏକଦମ ଖରାପ ହେଇଯିବ। ତେଣୁ ତାକୁ ଭଲ ଭାବରେ ଆପଣ ଘାଣ୍ଟିବେ। ଏଇ ସମୟରେ ମୁଁ ଗୋଟେ ବଡ଼ ଟମାଟୋକୁ ଟିକେ ଦରଦରା କରିକି ଦେଇଛି। କାଟିକି ଦେଲେ ରହିଯାଉଛି କେତେବେଳେ, ତାକୁ ଯେମିତି ମିସ୍ୟୁଟିଲାଇଜ୍ କଲା ଭଳିଆ ଲାଗୁଛି କି ଫୋପାଡ଼ି ଦେଉଛନ୍ତି ସମସ୍ତେ ତା ଦେହରୁ ବାହାର କରିକି ଚୋପା ଭାବିକି। ଏମିତି କଲେ ସେ ତରକାରୀ ସହିତ ପୁରା ମିଶିଯିବ ଆଉ ଆମେ ଟମାଟର ଯେଉଁ ବେନିଫିଟ୍ ବି ପାଇପାରିବା। ଏବେ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦିଅନ୍ତୁ କଲର୍ ପାଇଁ। କଲର୍ ଭଲ ନ ଦେଖାଗଲେ, ଆଖିକୁ ସୁନ୍ଦର ନ ଦେଖାଗଲେ ଖାଇବାକୁ କେହି ଭଲ ପାଇବେନି। ଏହି ସମୟରେ ଗରମ ମସଲା ମଧ୍ୟ ଟିକେ ଦେବେ। ଏବେ ମୁଁ ଗରମ ପାଣି ଦେଲି, ଆଉ ଥଣ୍ଡା ପାଣି ଦେଇନି। ବାଇଗଣ ଦିଆହେଇଛି, ଟିକେ କେୟାରଫୁଲି ମାନେ କରିବାକୁ ପଡ଼େ। ତେଣୁ ଗରମ ପାଣି ଆପଣ ଟିକେ ଗରମ ପାଣି ମାନେ ନଖ ଉଷୁମ ପାଣି ହେଲେ ବି ଚଳିବ, କାରଣ ଯଦି ପୁରା ଆମେ ରୁମ୍ ଟେମ୍ପରେଚର୍ ପାଣି ଦେଇଦେବା ତାହେଲେ ଥଣ୍ଡା ଗରମ ହେଇକି ବାଇଗଣ କଇଁଛିଆ ହେଇଯିବ। ତେଣୁ ନଖ ଉଷୁମ ପାଣି ଆପଣ ଦେଇଦେବେ। କେତେ ବଢ଼ିଆ ଦେଖାଯାଉଛି ନା? ସତରେ ଭାରି ବଢ଼ିଆ ଲାଗୁଥିଲା।
ପୁରୀରେ ବି ଭଲ ଲାଗିବ, ପରଟା, ରୁଟି, ଭାତ, ଆପଣ ଯେଉଁଥିରେ ବି ଖାଆନ୍ତୁ ବହୁତ ଟେଷ୍ଟି ଲାଗିବ। ଏବେ ଟିକେ ଘୋଡ଼େଇ ଦେବେ ତାକୁ 5-7 ମିନିଟ୍। ଦେଖନ୍ତୁ, ଏଇ ସମୟରେ ଅଳ୍ପ ଟିକେ ନଡ଼ିଆ, କେହି ଭଲ ପାଆନ୍ତିନି ଘରେ ଏତେ ନା, କିନ୍ତୁ ମୋତେ ଭାରି ବଢ଼ିଆ ଲାଗେ। ସେଥିପାଇଁ ମୁଁ ବହୁତ ଟିକେ ନଡ଼ିଆ ସେଇଥିରେ ପକାଇକି ତାକୁ ସବୁ ମିଶାଇ ଦେଇଥିଲି। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଆପଣଙ୍କର ଭଲ ପାଇବା ମୋତେ ବହୁତ ଜରୁରୀ। ଏବେ ଟିକେ ଧନିଆ ପତ୍ର ଦେଇଦେବେ। କେତେ ସୁନ୍ଦର ଲାଗୁଛି ଧନିଆ ପତ୍ରର ବାସ୍ନା, ଘାଣ୍ଟ ତରକାରୀ ବଢ଼ିଆ ଲାଗେ। ଯେତେବେଳେ ଘାଣ୍ଟ ତରକାରୀ କଥା ମନେ ପଡ଼େ, ମା, ଆଈ ଏମାନଙ୍କ କଥା ବହୁତ ମନେ ପଡ଼େ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।